ବିଜେଡିର ପତିଆରା ବେଶ ଉପରେ ରହିଛି। ଏହି ଦଳରୁ ଟିକେଟ ନେବାକୁ ଆଶାୟୀମାନେ ଦୁଆର ଦୁଆର ବୁଲୁଛନ୍ତି। ଟିକେଟ ପାଇଁ ପାଣ୍ଠିରୁ ବର୍ଷା କରିଦେବାକୁ ବି କାଳେ କହୁଛନ୍ତି। ଭାଉ ଆରମ୍ଭ ତ ବହୁ କୋଟିରୁ ହେଉଛି। ସତେ ଯେମିତି ପାଣ୍ଠି ମୁଣା ଧରି ବୁଲୁଛନ୍ତି। ଏବେ ଏହି ପ୍ରକ୍ରିୟା ଆହୁରି ଦ୍ରୁତ ହୋଇଯାଇଛି। ପ୍ରି ପୋଲ ବା ଭୋଟ ପୂର୍ବରୁ ଭୋଟରଙ୍କ ମୁଡ ନେଇ ସର୍ଭେ ରିପୋର୍ଟ ବାହାରିବା ପରେ ଏବେ ଏହି ମୂଲଚାଲ କାଳେ ବହୁଗୁଣ ହୋଇଯାଇଛି। ଆଶାୟୀମାନେ ଟିକେଟ ପାଇଁ ମୁରବୀ ତ ମୁରବୀ, ସେମାନଙ୍କ ଚେଲା ଚାମୁଣ୍ଡାଙ୍କ ପାଖରେ ନସର ପସର ହେଲେଣି। ନୂଆ ନୂଆ ଆଶାୟୀଙ୍କ ସଂଖ୍ୟା ବି ବଢ଼ିଲାଣି। ସବୁ ଲବି ଚଲାଇଛନ୍ତି। ବିଶେଷ କରି ଅଫିସରୀ ଲବି ସମସ୍ତେ ଖୋଜୁଛନ୍ତି। ବିଜେଡିର ନେତାଙ୍କ ଲବିରେ ଟିକେଟ ମିଳିବା କଷ୍ଟ। ତେଣୁ କିପରି ଅଫିସରୀ ଲବି ବା ଅଫିସରଙ୍କ ଜୀ ହଜୁରୀ କରୁଥିବା କିଛି ଯୁବ ନେତାଙ୍କ ପାଖରେ ପହଞ୍ଚିବାକୁ ଆଶାୟୀମାନଙ୍କର ଭିଡ଼ ଜୋର ଧରିଛି। ନିର୍ବାଚନ ମୁଣ୍ଡ ଉପରେ। ରାଜ୍ୟରେ ବିଜେପିର ସ୍ଥିତି ସେମିତି ଉନ୍ନତି ହୋଇନାହିଁ। କଂଗ୍ରେସ ତ ତାଲିକାରେ ନାହିଁ। ବିଜେଡି ହିଁ ପୁଣି ଥରେ ଆସିବ, ଏକଥା ବିଜେପି ନେତାଏ ବି ମୁହଁ ଲୁଚେଇ କହୁଛନ୍ତି। ଇତିମଧ୍ୟରେ ବିଜେଡି କାଳେ ପ୍ରାୟ 70 ଜଣ ପ୍ରାର୍ଥୀଙ୍କୁ ବଦଳାଇ ନୂଆ ମୁହଁ ଦେବ ବୋଲି ଯୋଜନା କରିଛି। ପୁରୁଣାମାନଙ୍କୁ ତଡ଼ିଦେବ, ନୂଆ ପ୍ରାର୍ଥୀ ଆଣି ରାଜ୍ୟକୁ ନୂଆ ମେସେଜ ଦେବ ବୋଲି ପ୍ରସ୍ତୁତ ହୋଇଥିବା କୁହାଯାଉଛି। ସେଥିପାଇଁ ଆଶାୟୀମାନଙ୍କର ଲମ୍ବା ଧାଡ଼ି ଲାଗିଲାଣି। ସବୁଠୁ ବେଶୀ ଆଶାୟୀ ଅଛନ୍ତି ନବୀନ ନିବାସକୁ ଆସି ଟ୍ୟୁସନ ହୋଇ ଯାଇଥିବା 62 ନେତା ନେତ୍ରୀ। ସେମାନେ ତ ଲଡୁ ଖାଇଛନ୍ତି, ହେଲେ ସେମାନଙ୍କ ମଧ୍ୟରୁ କେତେ ଟିକେଟ ପାଇବେ ଓ କାହାକୁ ଲଲିପପ୍ ମିଳିବ ତାହା ତ ଭିନ୍ନ କଥା। ହେଲେ ସେମାନେ ଅଫିସରୀ ଲବି ବି ଚଲାଇଛନ୍ତି। ଟିକେଟ କେମିତି ପାଇବେ ସେଥିପାଇଁ ପ୍ରସ୍ତୁତି କରୁଛନ୍ତି। ଟିକେଟ ପାଇଁ ଭେଟି ବା ପାର୍ଟି ଚାନ୍ଦା ଦେବାକୁ କାଳେ ଖୋଲାଖୋଲି କହିଦେଇଛନ୍ତି। ଏହାରି ଭିତରେ ଆସିଥିବା ସର୍ଭେ ରିପୋର୍ଟରେ ବିଜେଡି ସରକାର କରିବ ବୋଲି ଦର୍ଶାଯିବା ପରେ ପୁରୁଣାଙ୍କ ବ୍ୟତୀତ ନୂଆ ଆଶାୟୀଙ୍କ ଭିଡ଼ ବଢ଼ିଲାଣି। ବିଜେଡି ସରକାର କରିବା ପ୍ରଚାର ହେଲେ ଜିତିବାଟା ସହଜ ହୋଇଯିବ। ଏହା ବ୍ୟତୀତ ବିଜେପି ଗଣିତରେ ବିଧାନସଭା ଆସନ ଗୁରୁତ୍ୱ ରଖୁନାହିଁ। ତେଣୁ ବିଜେଡିର ଟିକେଟଟେ ପାଇଗଲେ ଲାଇଫ୍ ହୋଇଯିବ। ରାଜନେତାଙ୍କ ପରିଚୟ ସାଙ୍ଗକୁ କେତେ କ'ଣ ମିଳିଯିବ। ସେଥିପାଇଁ ବିଜେଡି ଟିକେଟର କାଳେ ଦରଦାମ ବଢ଼ି ବଢ଼ି ଗଲାଣି। ଏବେ ବିଧାୟକ ଟିକେଟଟେ ପାଇବାକୁ କଳା ବେପାରୀଠୁ ଦୁର୍ନୀତିଖୋର ନିଜ ଚେହେରାରେ ଧଳା ପୋଷାକ ଘୋଡ଼ାଇ ଲବି କରୁଛନ୍ତି। ବିଶେଷ କରି ଶିଳ୍ପପତି ଓ କର୍ପୋରେଟ୍ ଜବ୍ ଛାଡ଼ି ବିଜେଡି ଟିକେଟ ନେବାକୁ ଆଗଭର ହେଉଛନ୍ତି ଆଶାୟୀମାନେ। ବିଧାୟକ ଟିକେଟ ପାଇଁ କାଳେ 3 କୋଟି ପର୍ଯ୍ୟନ୍ତ ଭେଟି ଦେବାକୁ କହିଲେଣି। ଟିକେଟର ଭାଉ 3 କୋଟିରେ ପହଞ୍ଚିବା କଥା ଏବେ ସବୁଠୁ ଚର୍ଚ୍ଚାରେ। ଭେଟି ଦେବା ପରେ ନିର୍ବାଚନ ଲଢ଼ିବା ଖର୍ଚ୍ଚ ବି ସେମାନେ ଦେବେ ବୋଲି କେତେକ ପ୍ରସ୍ତାବ ଦେଲେଣି। ହେଲେ ଅଫିସରୀ ମହଲରୁ ସେମାନଙ୍କ ଲବି ଉପରେ ଷ୍ଟାମ୍ପ ବାଜିନାହିଁ। ଏ ତ ଗଲା ବିଧାୟକଙ୍କ କଥା। ଏମ୍ପି ଟିକେଟ କାଳେ 5ରେ ଡିଲ୍ ହେବାକୁ ଥିବା ଚର୍ଚ୍ଚା ଜୋର ଧରିଛି। ଏମ୍ପି ହେଲେ ନୂଆ ଦିଲ୍ଲୀରେ ରହିବା, ପାର୍ଲାମେଣ୍ଟରେ ବସିବା ଭଳି ସୁଯୋଗ ମିଳିବ। ଜାତୀୟ ସ୍ତରରେ ରହିବେ। ଯଦି ଲବି କରିପାରିଲେ ତ ଲାଇଫ୍ ବନିଯିବ। ଯେମିତି ସସ୍ମିତ ପାତ୍ର, ପିନାକୀ ମିଶ୍ର ଓ ଅନୁଭବ ମହାନ୍ତି ଓଗେର ରହିଛନ୍ତି। ପାର୍ଲାମେଣ୍ଟ ଯାଇ ଏମାନଙ୍କ ଗାରିମା କାଳେ ଜାତୀୟ ସ୍ତରରେ ବଢ଼ିଛି। ତେଣୁ ବିଜେଡି ଏମ୍ପି ଟିକେଟ ପାଇଁ କାଳେ ଭେଟି 5 କୋଟିରେ ପହଞ୍ଚିଥିବା କୁହାଯାଉଛି। ହଁ, ନ ହେବ ବା କାହିଁକି? ବିଜେଡି ରାଜ୍ୟରେ ପୁଣି ସରକାର କରିବା ବ୍ୟତୀତ କେନ୍ଦ୍ରରେ ବି ମୋଦିଙ୍କ ସହ ଭଲ ସମ୍ପର୍କ ରଖିବ। ତେଣୁ ସେଠି ବି ପତିଆରା ରଖିବେ। ଯଦି କେହି ଅଧିକ ତୈଳ ମର୍ଦ୍ଦନ କରିଦେଲେ ବା ରାଜ୍ୟରୁ ସୁପାରିଶ ହୋଇଗଲା, ତେବେ ଜାତୀୟ ସ୍ତରରେ କମିଟିରେ ସଦସ୍ୟ ରହିଯିବେ। ଅନେକ ସୁଯୋଗ ରହିଛି। ତେଣୁ ଦାମ ଦେଲେ କ୍ଷତି ନାହିଁ ବୋଲି କହୁଛନ୍ତି। ଦେଖାଯାଉ ଭେଟି ଦେଇ କିଏ କିଏ ଟିକେଟ ପାଉଛନ୍ତି ଓ କେତେ ବେପାରୀ ଓ ଦୁର୍ନୀତିଖୋରଙ୍କୁ ଟିକେଟ ମିଳୁଛି। Bureau report, the Quiver. ସାଉଁଟିବୁ ଲୁହ ଓ କୋହର କଥା, କହିବୁ ସତ କାହାଣୀ। ସଂଘର୍ଷର ଅଙ୍କାବଙ୍କା ରାସ୍ତାରେ ଖୋଜିବୁ ତଥ୍ୟ। କରିବୁ ତର୍ଜମା ସାଉଁଟା କଥାରେ। ପ୍ରତି ସୋମବାରରୁ ଶୁକ୍ରବାର ରାତି 8ଟାରେ। ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।